ଭିଜିଲାନ୍ସ ଚଢ଼ାଉରେ ସାମ୍ନାକୁ ଆସିଛି ପୂର୍ବତନ ଯୋଗାଣ ଅଧିକାରୀଙ୍କ ବିପୁଳ ସମ୍ପତ୍ତିର ତାଲିକା। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କ ଘର ସମେତ 5ଟି ସ୍ଥାନରେ ଚଢ଼ାଉ ବେଳେ ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଛନ୍ତି। ଭୁବନେଶ୍ୱରରେ 5ଟି ବହୁତଳ ପ୍ରାସାଦ, ନିମାପଡ଼ାରେ ଗୋଟିଏ ଫାର୍ମ ହାଉସ୍, 10ଟି ଦୋକାନ ଘର ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଏବଂ 60 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ତା ସହିତ ଗୋଟିଏ ଚାରିଚକିଆ ଗାଡ଼ି ବି ଠାବ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବରୁ ରାଜ୍ୟ ସରକାର ତାଙ୍କୁ ନିଲମ୍ବିତ କରିଥିଲେ। ଆଜି ସକାଳୁ ସକାଳୁ ଓଡ଼ିଶା ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ଏବଂ ପୁରୀ ଜିଲ୍ଲାର ନିମାପଡ଼ାର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଓଡ଼ିଶା ଭିଜିଲାନ୍ସର 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀଙ୍କୁ ନେଇ ଚଢ଼ାଉ କରାଯାଉଛି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀଙ୍କର ଭୁବନେଶ୍ୱର ଭୀମଟାଙ୍ଗିରେ 2 ମହଲା ଘର, ରାଜାରାଣୀ କଲୋନୀରେ 2ଟି 3 ମହଲା ଘର, ଶିଶୁପାଳଗଡ଼ ଏବଂ ଲୁଇସ୍ ରୋଡରେ ଘର ରହିଛି। ଏହା ବାଦ ନିମାପଡ଼ାରେ 1 ଏକରରୁ ଅଧିକର ଫାର୍ମ ହାଉସ୍ ସହିତ ନିମାପଡ଼ାରେ ରହିଛି ଏକ ମାର୍କେଟ କମ୍ପ୍ଲେକ୍ସ। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ସିଧାସଳଖ। ନୀରଦ, ଇଏ ତାଲିକା ଏତିକିରେ ସରିବ ନା ଆହୁରି ଆଗକୁ ବଢ଼ିବ? କାହିଁକି ନା ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି, କ'ଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖୋଳା ଚାଲିଛି ସେତିକି ଯେତିକି ପୋତା ହେଇଛି ତା ବାହାରୁଛି। ବର୍ତ୍ତମାନ ସୁଦ୍ଧା ଯେତେବେଳେ ଭିଜିଲାନ୍ସ ବିଭାଗ ଗୋଟିଏ ପରେ ଗୋଟିଏ ଘର, ଗୋଟିଏ ପରେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ବାହାର କରିବାରେ, କାଗଜପତ୍ର ଦେଖିବାରେ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ନିମାପଡ଼ା ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯିଏ ରହିଛନ୍ତି ଯୋଗାଣ ବିଭାଗର ଯିଏ CSO ରହିଥିଲେ ତାଙ୍କୁ ନିଲମ୍ବିତ କରାଯାଇଛି। ସେଠି ନୟାଗଡ଼ରେ ଏତେ ଅର୍ଥ ହେରଫେର କଲେ ଯେ ତାଙ୍କୁ ଯେଉଁ ବିଭାଗୀୟ ତରଫରୁ ନିଲମ୍ବିତ କରାଯାଇଛି ଏବଂ ତୁରନ୍ତ ସେ ସ୍ଥାନ ଛାଡ଼ି ତାଙ୍କୁ କେଉଁଝରରେ ଜଏନ୍ କରିବା ପାଇଁ ଜଏନିଂ ଲେଟର ଦିଆଯାଇଛି। ତାପରେ ଯେତେବେଳେ ଖୋଲା ଚାଲିଛି, ଆମେ ଯେତେବେଳେ 10ଟା ବୁଲେଟିନରେ ଆମ ଦର୍ଶକମାନଙ୍କୁ ଦେଖାଉଥିଲୁ ଯେ 10ରୁ 12ଟି ଆକାଉଣ୍ଟ ତାଙ୍କର ବାହାରିଥିଲା, ବହି ବାହାରିଥିଲା, ତାକୁ ନେଇ ଯେତେବେଳେ ଭିଜିଲାନ୍ସ ବିଭାଗ ବିଭିନ୍ନ ବ୍ୟାଙ୍କରେ ତଦନ୍ତ କଲା, ତଦାରଖ କଲା, 60 ଲକ୍ଷ ଟଙ୍କା ଡିପୋଜିଟ୍ ରହିଛି। ଗୋଟିଏ ଯେଉଁ ରହିଛି ଲକର୍ ମଧ୍ୟ ମିଳିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଲକର୍ରେ କ'ଣ ଅଛି କ'ଣ ନାହିଁ ସେ ବିଷୟରେ ଲକର୍ ଖୋଲା ହେଲା ପରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ଭୁବନେଶ୍ୱରରେ ରାଜଧାନୀରେ ଯେଉଁ ସବୁ ତାଙ୍କର ନିର୍ମାଣାଧୀନ କୋଠା ଏବଂ ଯେଉଁ ଭଡ଼ା ଦିଆଯାଇଛି, ଗୋଟେ 2000 ସ୍କୋୟାର ଫିଟ୍ର ଗୋଟେ ପୁରୀ ଗ୍ରାମ୍ୟ ବ୍ୟାଙ୍କକୁ ଭଡ଼ାରେ ଲାଗିଥିବା ଏବଂ ପାର୍କିଂ ଥିବା ଘର ନିମାପଡ଼ା ବଜାରରେ ରହିଛି ଏବଂ ଯେଉଁ ଟଙ୍କପାଣି ରୋଡ଼ ରହିଛି, ଟଙ୍କପାଣି ରୋଡ଼ରେ ଯେଉଁ ଘର ରହିଛି ସେ ଘର ତାଙ୍କର ଘର ଛାଡ଼ିଦେଲେ ତାଙ୍କର ତ 200 384, 385 ନମ୍ବର ପ୍ଲଟ୍ରେ ଦୁଇଟି ଆଲିସାନ ଘର ରହିଛି। ପ୍ରାୟ 5000 ସ୍କୋୟାର ଫିଟ୍ର ଘର ସେଠି ଚାରି ମହଲା ଘର ରହିଛି ଏବଂ ସେ ଘର ସବୁ ୱେଲ୍ ଫର୍ନିଶ୍ଡ ଏବଂ ଯେଉଁ ରହିଛି ଘର, ସେ ଘର ଗୁଡ଼ିକ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ସୂଚନା
ବିଲକୁଲ, ଆପଣ ଯାହା କହୁଛନ୍ତି ନୀରଜ, ଯେତିକି ଖୋଳା ଚାଲିଛି ସେତିକି ପରିମାଣରେ ପୋତା ସମ୍ପତ୍ତି ବି ବାହାରି ବାହାରି ଚାଲିଛି। ଏବଂ ନୀରଦ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।